ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଓଡ଼ିଶାର ପ୍ରସିଦ୍ଧ ଟେମ୍ପଲ୍ ଧବଳେଶ୍ୱର, ଯାହା କୁହନ୍ତି ଆଉ ଗୋଟେ ରୂପ ଶାନ୍ତି ସ୍ତୂପ। ଦେଖନ୍ତୁ, ଚାଲନ୍ତୁ ଯିବା।
चलो ठीक बा।
ଇଏ ହେଲେ ବୁଦ୍ଧଦେବଙ୍କର ଗୋଟେ ରୂପ। ମନ୍ଦିର ଚାରିପାଖରେ ଦେଖନ୍ତୁ, ଭିଉ ଦେଖନ୍ତୁ, ମନ୍ଦିର ସୌନ୍ଦର୍ଯ୍ୟ ଦେଖନ୍ତୁ। ଇଏ ଆଉ ଗୋଟେ ରୂପ ବୁଦ୍ଧଦେବଙ୍କର, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। କେତେ ଉପରେ, ମାନେ ତଳ ଭିଉ ଦେଖନ୍ତୁ, ପାହାଡ଼ ଟପ୍ ଉପରୁ ତଳକୁ କେମିତି ଦେଖାଯାଉଛି, ବହୁତ ସୁନ୍ଦର। ଏଇଟା ଦେଖନ୍ତୁ, ଆଉ ଗୋଟେ ରୂପ ବୁଦ୍ଧଦେବଙ୍କର, ବହୁତ ସୁନ୍ଦର ହେଇଛି। ମନ୍ଦିର ଚାରିପାର୍ଶ୍ୱରେ କେତେ ଚିତ୍ର ହେଇଛି ଦେଖନ୍ତୁ, ବହୁତ ସୁନ୍ଦର। ତଳ ଭିଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ହେଇଛି। ସତ କଥା ଭାଇ, ଏଠୁ ଯିଏ ଖସିଲା ସିଏ ଫଟୋ ହେଇଗଲା, ତା ନାମ ନିଶାନ ବି ମିଳିବନି।
कहाँ रख दिया क्या रे? लगता तो अभी किचन होता है।
ଇଏ ଦେଖନ୍ତୁ, ଆଉ ଗୋଟେ ବୁଦ୍ଧଦେବ ଶୋଇଛନ୍ତି, ବହୁତ ସୁନ୍ଦର ହେଇଛି।
ଏପଟକୁ ଆସ। ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ। ଧୀରେ ଧୀରେ, ପାହାଚ ଅଛି, ପୂଜା ଧରିଲୁ। ତୁ କାଇଁ ଏମିତି ହଉଛୁ?
Rupees only, sir. Small price.
ଆଖୁ ରସ ହବ। ତ ଦେଖନ୍ତୁ ଫ୍ରେଣ୍ଡ, ବୁଲି ବୁଲାକି ଆସିବାରୁ ମୋ ତଣ୍ଟି ଶୁଖିଲାଣି, ମୁଁ ନିହାତି ଆଖୁ ରସ ପାଇବି, ଆଖୁ ରସ ପିଇବି। ସେ ଆଖୁ ରସ କରୁଛନ୍ତି ଦେଖନ୍ତୁ।
One changes. How much?
ଏବେ ସେ ମୋ ଲାଗି ଆଖୁ ରସ କରିବେ। ଆଖୁ ରସ ଆଉ ନ ପିଇଲେ ହବନି, ଆଖୁ ରସ ଆଉ ନ ପିଇଲେ ହବନି, ତଣ୍ଟି ଶୁଖିଗଲାଣି ମୋର ମନ୍ଦିର ବୁଲି ବୁଲି। ଦେଖନ୍ତୁ କେମିତି ଆଖୁ ରସ ହେଉଛି। ଏବେ ତ ଲେମ୍ବୁ ଦିଆହେଲା, ଲେମ୍ବୁ ଦେଲେ ଅଧିକା ଟିକେ ଟେଷ୍ଟ ଲାଗେ। ଆଖୁ ରସ ତିଆରି ଚାଲିଛି, ହେଇଗଲା ଆମ ଆଖୁ ରସ।
फोन पे है आपके पास?
ଦେଖନ୍ତୁ ଆଖୁ ରସ ପିଆ ଚାଲିଛି, ପିଆ ସରିଗଲା। ଜୟ ଜଗନ୍ନାଥ।